ଥରେ ଐଶ୍ୱର୍ଯ୍ୟା ଅଭିଷେକ ବିବାଦ। ଅମିତାଭଙ୍କ ସମ୍ପତ୍ତି ଘୋଷଣା ପରେ ଐଶ୍ୱର୍ଯ୍ୟାଙ୍କୁ ନେଇ ଏଭଳି କହିଲେ ଅଭିଷେକ। ଐଶ୍ୱର୍ଯ୍ୟାଙ୍କ ଫୋନ୍ ଆସିଲେ ଡରନ୍ତି ଅଭିଷେକ। ଛିଣ୍ଡୁନି ବିବାଦ, ଥମୁନି ବିଚ୍ଛେଦର ଚର୍ଚ୍ଚା। ଅମିତାଭ ବଚ୍ଚନଙ୍କ ସମ୍ପତ୍ତି ଘୋଷଣା ପରେ ଅଭିଷେକଙ୍କର ଏକ ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି। ଅଭିଷେକ କହିଛନ୍ତି ଯେ ଯେତେବେଳେ ଐଶ୍ୱର୍ଯ୍ୟାଙ୍କ ଫୋନ୍ ଆସେ, ମୋତେ ଡର ଲାଗେ। ତେବେ ଏଭଳି କାହିଁକି କହିଲେ ଅଭିଷେକ, ତାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ। କେହି କେହି କହୁଛନ୍ତି କି ବୋଧେ ଐଶ୍ୱର୍ଯ୍ୟାଙ୍କୁ ସମ୍ପତ୍ତି ଦେବେ କି ନାହିଁ ଅମିତାଭ ବୋଲି ଡରୁଛନ୍ତି ଅଭିଷେକ। ତ ଆଉ କେହି କେହି କହୁଛନ୍ତି ଯେ ଅମିତାଭଙ୍କ ସମ୍ପତ୍ତି ଘୋଷଣା ଟ୍ୱିଟ୍ ପରେ କ'ଣ ପୁଅ ବୋହୂ ଅଲଗା ହୋଇଯିବେ? ନିକଟରେ ଏକ୍ସ ମାଧ୍ୟମରେ ଅମିତାଭ ବଚ୍ଚନ ନିଜର ସମ୍ପତ୍ତିରୁ ଟଙ୍କାଟେ ବି ଅଭିଷେକକୁ ଦେବେ ନାହିଁ ବୋଲି କହିଥିଲେ। ଆଉ ଏହାପରେ ଉଠିଥିଲା ଭିନ୍ନ ଭିନ୍ନ ପ୍ରଶ୍ନ, ଯାହାର ଉତ୍ତର ମଧ୍ୟ ବିଗ୍ ବି ଦେଇଥିଲେ। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ଚର୍ଚ୍ଚିତ କପଲଙ୍କ ମଧ୍ୟରୁ ଜଣେ। ଦୁହିଁଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ଅଭିଷେକ ବଚ୍ଚନ ନିକଟରେ ଏକ ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ସୁଜିତ ସରକାରଙ୍କ I want to ଟକ୍ରେ ତାଙ୍କର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଜିତିଥିଲେ। ଫିଲ୍ମରେ ଅଭିଷେକ ଏକ ଅସାଧ୍ୟ ରୋଗ ସହିତ ଲଢ଼ୁଥିବା ଜଣେ ଭାବପ୍ରବଣ ପିତାଙ୍କ ଭୂମିକାକୁ ଚମତ୍କାର ଭାବରେ ପ୍ରଦର୍ଶନ କରିଥିଲେ। ଯେତେବେଳେ ଅଭିନେତା ତାଙ୍କ ଅଭିନୟ ପାଇଁ ପୁରସ୍କାର ଗ୍ରହଣ କରିବାକୁ ମଞ୍ଚକୁ ଆସିଲେ, ହୋଷ୍ଟ ଅର୍ଜୁନ କପୁର ତାଙ୍କୁ ପଚାରିଲେ, ଆପଣ କେଉଁ ବ୍ୟକ୍ତିଙ୍କୁ ଡରନ୍ତି ଯେତେବେଳେ ସେ କୁହନ୍ତି ମୁଁ କଥା ହେବାକୁ ଚାହୁଁଛି? ଏହାର ମଜାଦାର ଉତ୍ତର ଦେଇ ଅଭିଷେକ କହିଥିଲେ ଯେ ଯେତେବେଳେ ସ୍ତ୍ରୀ ଐଶ୍ୱର୍ଯ୍ୟା ଫୋନ୍ କରି କୁହନ୍ତି ମୁଁ କଥା ହେବାକୁ ଚାହୁଁଛି, ସେତେବେଳେ ମୁଁ ଟେନସନ୍ ହୋଇଯାଏ। ଯଦିଓ ଗତବର୍ଷ ଏହି ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବ ଉଠିଥିଲା, କିନ୍ତୁ ଏହି ବର୍ଷ ଦୁଇ ଜଣ ସାର୍ବଜନୀନ ଭାବରେ ଏକାଠି ଦେଖାଯାଇ ସେମାନଙ୍କ ଅଲଗା ହେବାର ଗୁଜବକୁ ଖଣ୍ଡନ କରିଛନ୍ତି। ସୂଚନା ଯେ ଅଭିଷେକ ଐଶ୍ୱର୍ଯ୍ୟା ପରସ୍ପର ପ୍ରଶଂସା କରିବାକୁ ଏବଂ କୃତଜ୍ଞତା ପ୍ରକାଶ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ସେମାନଙ୍କୁ ଏକାଠି ଦେଖାଯାଇ ନାହିଁ ଏବଂ ପରସ୍ପର ବିଷୟରେ ଅଧିକ କଥା ହୋଇନାହାନ୍ତି, ଯାହାଫଳରେ 17 ବର୍ଷର ବିବାହ ପରେ 2024ରେ ସେମାନଙ୍କ ଅଲଗା ହେବାର ଗୁଜବ ଉଠିଛି। କିନ୍ତୁ ପରେ ସେମାନେ ଦମ୍ପତି ଭାବରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଗୁଜବକୁ ଖଣ୍ଡନ କରିଛନ୍ତି। ଏବେ ବି ସମସ୍ତେ ଚାହାନ୍ତି ଏହି ଯୋଡ଼ି ଏକାଠି ରୁହନ୍ତୁ, ସର୍ବଦା ଭଲରେ ରୁହନ୍ତୁ। Bureau report, Argus digital,